ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗାଜର ହାଲୁଆ। ଶୀତ ଦିନ ଚାଲିଛି ତ ବହୁତ ଇଜିଲି ମାର୍କେଟରେ ଆମର ଗାଜର ମିଳିଯିବ। ଆଉ ସମସ୍ତଙ୍କର ଯେଉଁ ହାଲୁଆ ବନେଇବାର ପ୍ରୋସେସ୍ ବି ପୁରା ଅଲଗା ଥାଏ। କିନ୍ତୁ ଯଦି ଆପଣ ଘରେ ପୁରା ମାର୍କେଟ ପରି ବା ଦୋକାନ ପରି ଗାଜର ହାଲୁଆ ବନେଇବାକୁ ଚାହୁଁଛନ୍ତି, କମ୍ ପରିଶ୍ରମରେ, କମ୍ ଘିଅ ୟୁଜ୍ କରିକି ଆଉ ବିନା ଖୁଆରେ, ତ ଏ ରେସିପିଟି ଆପଣ ଦେଖନ୍ତୁ ଲାଷ୍ଟ ଯାଏଁ। ଆଶା କରୁଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଗାଜର ହାଲୁଆ ବନେଇବା ପାଇଁ ଫାଷ୍ଟ ଆପଣ ସିଜନାଲ୍ ଯେଉଁ ଗାଜରଟା ଆସୁଛି ବା ଶୀତ ଦିନର ଯେଉଁ ଗାଜରଟା, ଆପଣ ସେଇଟାକୁ ୟୁଜ୍ କରିବେ। ଅରେଞ୍ଜ କଲର୍ ଯେଉଁ ଗାଜର ଆମର ଆସେ, ସେ ଗାଜରରେ ଆପଣ ହାଲୁଆ ବନେଇବେନି, ତା'ର ଟେଷ୍ଟଟା ଟିକେ ଅଲଗା ଥାଏ। ତ ଏଇଠି 1 କିଲୋ ପାଖାପାଖି ମୁଁ ଗାଜର ନେଇଛି। ଭଲ ଭାବରେ ଆପଣ ତାକୁ ଧୋଇଦେବେ। ତାପରେ ଚୋପା ବାହାର କରିକି ଉପର ପାର୍ଟ ଆଉ ତଳ ପାର୍ଟଟା ଏମିତି କାଟିକି ବାହାର କରିଦେବେ। ତ ଯେତେବେଳେ ବି ଆପଣ ଗାଜର ହାଲୁଆ ବନାଉଛନ୍ତି, ଟ୍ରାଏ କରିବେ ଏମିତି ପତଳା ପତଳା ଆଉ ପୁରା ରେଡ଼୍ କଲର୍ର ଗାଜର ବାଛିକି ନେବା ପାଇଁ। ସେଇଥିରେ ହିଁ ତାର ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଏଇଠି ଦେଖନ୍ତୁ, ଗାଜରର ଚୋପା ବାହାର କରିକି ତାକୁ ମୁଁ ଭଲ ଭାବରେ ଆଉ ଥରେ ଧୋଇ ଦେଇଛି ଆଉ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ଗ୍ରେଟ୍ କରିବା ପାଇଁ ଆମକୁ ଇଜି ହେବ। ତ ଗାଜର ଗ୍ରେଟ୍ କରିବା ପାଇଁ ଏଠି ଦେଖନ୍ତୁ, ଛୋଟ ଗ୍ରେଟର ମୁଁ ୟୁଜ୍ କରିଛି। ବଡ଼ ଗ୍ରେଟରରେ ଆମେ ଗ୍ରେଟ୍ କରିବାନି, ନହେଲେ ବଡ଼ ବଡ଼ ଗାଜର ଖଣ୍ଡ ବାହାରିଲେ ସେଇଟା ଖାଇବାକୁ ଭଲ ଲାଗିବନି କି ହାଲୁଆ ବି ଆମର ଭଲ ବନିବନି। ଏମିତି ଛୋଟ ଗ୍ରେଟର ଆପଣ ୟୁଜ୍ କରିବେ। ଆଉ କେହି କେହି କ'ଣ କରନ୍ତି ନା, ଗ୍ରେଟ୍ ନ କରିବା ପାଇଁ ବା ଗ୍ରେଟ୍ ନ କରିକି ଗାଜରକୁ କାଟିକି ଛୋଟ ଛୋଟ ଖଣ୍ଡ କରିକି ତାକୁ ପ୍ରେସର କୁକରରେ ସିଝେଇ ଦିଅନ୍ତି। ତାପରେ ତାକୁ ଗୋଟେ ମ୍ୟାସରରେ ମ୍ୟାସ୍ କରିକି ହାଲୁଆ ବନେଇଥାନ୍ତି। କିନ୍ତୁ ଅରିଜିନାଲ୍ ଯେଉଁ ଆମର ଗାଜର ହାଲୁଆର ଟେଷ୍ଟ, ଯଦି ଆପଣ ଏମିତି ଗ୍ରେଟ୍ କରିକି ବନେଇବେ, ତାହେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଟିକେ ଟାଇମ୍ ଲାଗିବ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ସବୁ ଗାଜର ମୁଁ ଗ୍ରେଟ୍ କରିକି ରଖିଦେଇଛି। ଆଉ ନେକ୍ସଟ ଏଠି ଦେଖନ୍ତୁ, ଗୋଟେ ମୋଟା କଡ଼େଇରେ 1 ଲିଟର କ୍ଷୀର ମୁଁ ଗରମ କରିଛି। ଗାଈ କ୍ଷୀର ଆପଣ ନେଇପାରିବେ, କିନ୍ତୁ ମୁଁ ଏଇଠି ଫୁଲ୍ କ୍ରିମ୍ ମିଲ୍କ ୟୁଜ୍ କରିଛି। ଆଉ ଏଇଠି ନା ଆପଣ ଟିକେ ମୋଟା କଡ଼େଇ ବା ପ୍ୟାନ୍ ୟୁଜ୍ କରିବେ ବା ମୋଟା ତଳବାଲା ପ୍ୟାନ୍ ୟୁଜ୍ କରିବେ, କାହିଁକିନା କ୍ଷୀରଟା ଆମେ କଣ୍ଟିନ୍ୟୁ ବଏଲ୍ କରିବା, ଜଳିଯିବାର ବା ଲାଗିଯିବାର ଚାନ୍ସ ଅଛି। ସେଥିପାଇଁ ଏମିତି ମୋଟା ବେସ୍ ବାଲା କଡ଼େଇ ବା ପ୍ୟାନ୍ ଆପଣ ୟୁଜ୍ କରିବେ। ତ କ୍ଷୀରଟାକୁ ଏବେ ଆମେ ଫୁଟେଇବା। ଆଉ କ୍ଷୀରଟା ଯେତେବେଳେ ଆମର ଗୋଟେ ଥର ଏମିତି ଫୁଟିବା ଷ୍ଟାର୍ଟ ହେଇଯିବ ନା, ସେତେବେଳେ ଆମେ ଯେଉଁ ଗାଜରକୁ ଗ୍ରେଟ୍ କରିକି ରଖିଥିଲେ, ସବୁ ଗାଜରକୁ କ୍ଷୀରରେ ପକାଇକି ସିଝେଇବା। ବହୁତ ଇଜି ପ୍ରୋସେସ୍ ଏଇଟା, ବେଶୀ କିଛି ଆପଣଙ୍କୁ ପରିଶ୍ରମ ପଡ଼ିବନି। ବାସ୍ ଗାଜରକୁ ଗ୍ରେଟ୍ କରିବା ପାଇଁ ଆପଣଙ୍କୁ ଯେତିକି ଟାଇମ୍ ଲାଗିବ ବା ଯେତିକି ପରିଶ୍ରମ ଲାଗିବ ସେତିକି। ବେସିକାଲି କ'ଣ କରାଯାଏ ନା, ଗାଜର ହାଲୁଆ ଆମେ ଯେତେବେଳେ ବି ବନେଇଥାଉ, ଫାଷ୍ଟ ଗାଜରକୁ ଭଲ ଭାବରେ ଘିଅରେ ଭାଜିକି ତାପରେ ଆମେ ହାଲୁଆ ବନେଇଥାଉ। କିନ୍ତୁ ଏଇ ପ୍ରୋସେସ୍ରେ ଆପଣଙ୍କୁ ଗାଜରକୁ ଘିଅରେ ଭାଜିବା ଦରକାର ନାହିଁ। ଘିଅ ବହୁତ କମ୍ ଆମେ ଏଇଠି ୟୁଜ୍ କରିବା। ଆଉ ଏ କ୍ଷୀର ସହିତ ଗାଜରଟାକୁ ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। କ୍ଷୀରଟା ଫୁଟି ଫୁଟି ପୁରା ଯେତେବେଳେ ଶୁଖିଲା ହେଇଯିବ, ସେତେବେଳେ ଯାଏ ଆମେ ଏଇଟାକୁ କୁକ୍ କରିବା। ଫ୍ଲେମ୍ ଏଇଠି ଆପଣ ମିଡ଼ିୟମ୍ ଟୁ ହାଇରେ ରଖିବେ ଆଉ ମଝିରେ ମଝିରେ ନା ଆପଣ ତାକୁ ଏମିତି ଚଲାଉଥିବେ। ତ ସେଇ ଟାଇମ୍ ଭିତରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ନେକ୍ସଟ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ନେଇଛି। ଫ୍ଲେମ୍ ଏଇଠି ଅଫ୍ ଅଛି, ଅନ୍ କରିନି। ତ ସେ ପ୍ୟାନ୍ରେ ଆମେ ଅଧା କପ୍ ଦେଇଦେବା ଗରମ କ୍ଷୀର। ଥଣ୍ଡା କ୍ଷୀର ନେବେନି, କ୍ଷୀରକୁ ଆପଣ ଗରମ କରିକି ନେବେ। ତାପରେ ଗୋଟେ ଚାମଚ ଆମେ ସେଥିରେ ଘିଅ ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଘିଅ ଜାଗାରେ ଆପଣ ଏଇଠି ବଟର୍ ବି ନେଇପାରିବେ। ତ ଘିଅଟା ଏମିତି କ୍ଷୀର ସହିତ ମିକ୍ସ ହେଇସାରିଲା ପରେ ଆମେ ଏଥିରେ ଗୋଟେ କପ୍ ମିଲ୍କ ପାଉଡ଼ର ଦେଇକି ତାକୁ କଣ୍ଟିନ୍ୟୁ ଚଲେଇବା, ଯେମିତି ବିଲକୁଲ ବି ସେଥିରେ ଲମ୍ପସ୍ ନ ରହିବ। ତ ଏଇଠି ନା ଯଦି ଆପଣ ଚାହୁଁଛନ୍ତି ମିଲ୍କ ପାଉଡ଼ର କମ୍ ୟୁଜ୍ କରିବା ପାଇଁ, ତ ଆପଣଙ୍କ ହିସାବରେ ଆପଣ କମ୍ ବା ବେଶୀ କରିପାରିବେ। କିନ୍ତୁ ଯେତିକି ଆପଣ ମିଲ୍କ ପାଉଡ଼ର ନେବେ, ତା'ର ଅଧା କ୍ୱାଣ୍ଟିଟି ଆପଣ ଏମିତି ଗରମ କ୍ଷୀର ନେଇକି ତାକୁ ଭଲ ଭାବରେ ମିକ୍ସ କରିବେ, ଯେମିତି ବିଲକୁଲ ବି ସେଥିରେ ଲମ୍ପସ୍ ରହିବନି। ଏଇଠି ଆମେ ଇନଷ୍ଟାଣ୍ଟ ଖୁଆ ବନାଉଛେ। ଆଉ ଯଦି ଘରେ ଆପଣଙ୍କର ଖୁଆ ଅଛି, ତ ଏ ରେସିପି ପାଇଁ ଆପଣ ଅଧା କପ୍ ଖୁଆ ୟୁଜ୍ କରିବେ। ତ ଏଠି ଦେଖନ୍ତୁ, ମିଲ୍କ ପାଉଡ଼ରଟା କ୍ଷୀର ସହିତ ମିକ୍ସ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅନ୍ କରିଦେଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ଏଇଟାକୁ କଣ୍ଟିନ୍ୟୁ ଚଲେଇକି ଏମିତି ମିକ୍ସ କରିବା। ବିଲକୁଲ ବି ଆପଣ ଛାଡ଼ିବେନି, କଣ୍ଟିନ୍ୟୁ ଚଲେଇବେ। ଆଉ ଧୀରେ ଧୀରେ ଦେଖିବେ ମିକ୍ସଚରଟା ଆମର ଏଇ ଟାଇପ୍ର ଥିକ୍ ହେବାକୁ ଲାଗିବ ଆଉ ଗୋଟେ do ଫର୍ମକୁ ପଳେଇ ଆସିବ। ସେତେବେଳେ ଜାଣିବେ ଯେ ଆମର ଯେଉଁ ଇନଷ୍ଟାଣ୍ଟ ଖୁଆ ପୁରା ରେଡ଼ି ହେଇଗଲା। ବେଶୀ ଟାଇମ୍ ଲାଗିବନି, 2ରୁ 3 ମିନିଟ୍ ଭିତରେ ହେଇଯିବ। ତ ଏଠି ଦେଖନ୍ତୁ, ଆମର ଯେଉଁ ଖୁଆ ପୁରା ରେଡ଼ି ହେଇଗଲା। ଏଇ ଟେକ୍ସଚରରେ ଯେତେବେଳେ ପଳେଇ ଆସିବ ଆମର ଖୁଆଟା, ଜାଣିବ ଯେ ଏଇଟା ପୁରା ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ବନ୍ଦ କରିଦେବା ଆଉ ଏଇଟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଥଣ୍ଡା ହେଇସାରିଲା ପରେ ଏଇଠି ଦେଖନ୍ତୁ, ଆମର ଯେଉଁ ଖୁଆଟା ଏମିତି ଶୁଖିଲା ହେଇଯିବ, ଟିକେ ଟାଇଟ୍ ହେଇଯିବ। ତ ଏବେ କ'ଣ କରିବେ ନା, ଏମିତି ହାତରେ ସବୁ ଖୁଆ ଗୁଡ଼ାକୁ ଭଲ ଭାବରେ ଗୁଣ୍ଡ କରିଦେବା, ଯେଉଁଥିରେ କି ଆମର ଯେଉଁ ହାଲୁଆ ସହିତ ଏଇଟା ପୁରା ବଢ଼ିଆ ସେ ମିଶିଯିବ। ଏଇ ଦେଖନ୍ତୁ, ଏଇ ଟାଇପ୍ର ପୁରା ଗୁଣ୍ଡ ହେଇଯିବା ଦରକାର। ଆଉ ଯଦି ଆପଣଙ୍କ ପାଖରେ ରେଡ଼ି ବାଲା ଖୁଆ ଅଛି, ମାର୍କେଟରୁ କିଣିକି ଆପଣ ଆଣିଛନ୍ତି, ତ ସେଇ ଖୁଆରୁ ଆପଣ ଅଧା କପ୍ ଗ୍ରେଟ୍ କରିକି ଏଇଠି ୟୁଜ୍ କରିବେ।
ଆଉ ନେକ୍ସଟ ଦେଖନ୍ତୁ, ଆମେ ଯେଉଁ କ୍ଷୀର ସହିତ ଗାଜରକୁ ସିଝେଇଥିଲେ, କ୍ଷୀରଟା ପୁରା ବଢ଼ିଆ ସେ ଶୁଖିଯାଇଛି ଆଉ ଗାଜରଟା ବି ଆମର ସିଝିକି ପୁରା ନରମ ହେଇଯାଇଛି। ଏତିକି ଷ୍ଟେଜ୍ ଯାଏ ଆପଣ ଏଇଟାକୁ କୁକ୍ କରିବେ। ଟିକେ ଟିକେ ଦେଖନ୍ତୁ କ୍ଷୀର ଅଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଚିନି ଆଡ଼୍ କରିବା। ଚିନି ଆପଣଙ୍କ ହିସାବରେ କେତିକି ମିଠା ଖାଇବାକୁ ଚାହୁଁଛନ୍ତି ବା ଆପଣଙ୍କୁ କେତେ ମିଠା ପସନ୍ଦ, ସେଇ ହିସାବରେ ଆପଣ ଏଥିରେ ମିକ୍ସ କରିବେ। ଏଇଠି ମୁଁ ଅଧା କପ୍ ଚିନି ନେଇଛି। ଆଉ ଗାଜରର କ୍ୱାଲିଟି ଉପରେ, କେତେ ମିଠା ଗାଜର ଆପଣ ନେଇଛନ୍ତି ସେଇ ହିସାବରେ ବି ଡିପେଣ୍ଡ କରୁଛି ଆପଣ କେତିକି ଚିନି ଏଥିରେ ମିକ୍ସ କରିବେ। ତ ତାପରେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଇଠି ଅଳ୍ପ କିଛି କିସମିସ୍ ନେଇଛି, ଅଳ୍ପ କିଛି ଅଲମଣ୍ଡ ଆଉ କିଛି କାଜୁକୁ ପୁରା ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ତ ଏଇଠି ଯେଉଁ ଡ୍ରାଏ ଫ୍ରୁଟ୍ସ ଆପଣ ଏଥିରେ ପକାଇବେ ନା, ଘିଅରେ ଭାଜିକି ବି ପକାଇ ପାରିବେ, କଞ୍ଚା ବି ପକାଇ ପାରିବେ। ମୁଁ ଏଇଠି କଞ୍ଚା ନେଇଛି, ଘିଅରେ ଭାଜିନି। କିସମିସ୍କୁ ହିଁ ଖାଲି ଟିକେ ଘିଅରେ ଭାଜି ଦେଇଛି। ତାପରେ ଦେଖନ୍ତୁ, ଗୋଟେ ଚାମଚ ଘିଅ ଦେଇଦେବା। ଅଳ୍ପ ଟିକେ ଟେଷ୍ଟରେ ବାଲାନ୍ସ ଆଣିବା ପାଇଁ ଗୋଟେ ପିଞ୍ଚ ପାଖାପାଖି ଲୁଣ ଦେଇକି ଭଲ ଭାବରେ ଏସବୁକୁ ମିକ୍ସ କରିଦେବା। ତ ଏମିତି 1ରୁ 1.5 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଏଇଟାକୁ କୁକ୍ କରିବା, ଯେମିତି ଚିନିଟା ମେଲ୍ଟ ହେଇକି ହାଲୁଆ ସହିତ ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ତାପରେ ଆମେ ଏଥିରେ ଯେଉଁ ଖୁଆ ବନେଇକି ରଖିଥିଲେ, ଇନଷ୍ଟାଣ୍ଟ ଖୁଆଟାକୁ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଆଉ ପୁରା ଲାଷ୍ଟରେ ଆମେ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ପୁରା ବଢ଼ିଆ ସେଇଟାକୁ ମିକ୍ସ କରିଦେବା। ହାଲୁଆର କନସିଷ୍ଟେନ୍ସି ଏଠି ଦେଖନ୍ତୁ, ଏମିତି ହିଁ ମୁଁ ରଖିଛି, ଟିକେ ଶୁଖିଲା ରଖିଛି। ଆଉ ଯଦି ଏତେ ଶୁଖିଲା ହାଲୁଆ ଆପଣଙ୍କୁ ପସନ୍ଦ ନାହିଁ, ତ ୟାର ଟିକେ ପୂର୍ବ ଷ୍ଟେଜ୍ରୁ ଆପଣ ସବୁ ପ୍ରୋସେସ୍ ଗୁଡ଼ାକ କରିବେ। ଆପଣଙ୍କ ହିସାବରେ ଆପଣ ତା'ର ଯେଉଁ କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିକି କୁକ୍ କରିବେ। ତ ଥଣ୍ଡା ହେଇସାରିଲା ପରେ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ ହାଲୁଆର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି, ଆମର ମାର୍କେଟ ଷ୍ଟାଇଲ୍ର ହାଲୁଆ ପରି ହେଇଛି। ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ନିଶ୍ଚୟ ଥରେ ବନାନ୍ତୁ ଆପଣ ଏ ପ୍ରୋସେସ୍ରେ। କେମିତି ଲାଗିଲା ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ତ ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.